କିଷ୍କିନ୍ ପର୍ବତ, ଏ ସେଇ ଗୁମ୍ଫା। କିନ୍ତୁ ଏ ଗୁମ୍ଫା ଦ୍ୱାର ଏ ବାଳକଟି କିଏ? ସୁନ୍ଦର ବଳିଷ୍ଠ ଶରୀର, ଦେବୋପମା ମୁଖର କାନ୍ତି, ଏହାକୁ ଦେଖିଲା କ୍ଷଣି ମୋ ହୃଦୟରେ ସ୍ପନ୍ଦନ ଜାତ ହଉଛି କାହିଁକି? କିଏ ଏଇ ବାଳକ? କିଏ ତୁ ବାଳକ?
ଦ୍ୱାରପାଳ।
ଏଇ ସଂସାରରେ ଏମିତି କେହି ନିର୍ବୋଧ ଅଛନ୍ତି ଯେ ତୋ ପରି କିଶୋର କୁମାରକୁ ଦ୍ୱାରପାଳ ରଖିଛି?
ପ୍ରୟୋଜନ।
ଆରେ ନା ନା, ମୋର ପ୍ରୟୋଜନ ନାହିଁ। ମୁଁ ସ୍ୱୀକାର କଲି ତୁ ଏଠାକାର ଦ୍ୱାରପାଳ। ଦ୍ୱାରପାଳ, ତୁମେ ଏବେ ଆଡ଼ ହୋଇଯାଅ, ମୁଁ ଭିତରକୁ ଯିବି।
ନା ନା ନା।
ନା, ମୁଁ ଭିତରକୁ ଯାଇପାରିବି ନାହିଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଭିତରକୁ କାହାକୁ ବି ଛାଡ଼ି ପାରିବି ନାହିଁ।
ଏତେ ଶକ୍ତି ହୋଟାଲ ତ ଦେଖୁଛୁ, କିଛି କମ ନୁହେଁ ବାଳକ।
ପରୀକ୍ଷା କରିପାର।
ମାନିଲି ମାନିଲି ବାଳକ, ବ୍ରହ୍ମା ବୃଦ୍ଧ ହେଲେଣି, ବିଷ୍ଣୁ ଅତି ସୁନ୍ଦର। ଏମାନେ କେହି ଯାଇ ନ ପାରନ୍ତି, କିନ୍ତୁ ଏ ମହେଶ ନିଶ୍ଚୟ ଯିବ।
ନା ନା।
ରେ ନିର୍ବୋଧ ଶିଶୁ, ଜାଣୁ ମୁଁ କିଏ?
ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋହ ସାଥେ ପୁଣି ତୁହି, ମୋହ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୋହି ଶିବ ରେ, ଜାଣୁ ମୋହି ଶିବ ରେ, କୈଳାସପତି ମହାଦେବ ରେ।
ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର।
ଆଚ୍ଛା।
ମାତାଙ୍କ ଦେଶେ ମୁହିଁ ଜଗିଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନ ଯେ।
ମାତା ମୋର ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି। ଭିତରକୁ ଗଲେ ତପସ୍ୟାରେ ବିଘ୍ନ ଘଟିବ। ମୁଁ ଏହା କଦାପି କରିଦେବି ନାହିଁ।
ଇଏ ପାର୍ବତୀର ପୁତ୍ର, ଅସମ୍ଭବ। ଇଏ ମୋ ସହିତ ଛଳନା କରୁଛି। ରେ ନିର୍ବୋଧ ଶିଶୁ, ଶେଷ ଥର ପାଇଁ କହୁଛି, ବାଟ ଛାଡ଼ିଦେ।
ନା ନା ନା।
ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ, ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ। କାଳ ସର୍ପ ସଙ୍ଗେ କିମ୍ବା, କାଳ ସର୍ପ ସଙ୍ଗେ କିମ୍ବା ଖେଳୁଛୁ ତୁ ଖେଳ, ଛାଡ଼ିଦେ ତୋ ବାଟ ରେ, ଛାଡ଼ିଦେ ତୋ ବାଟ ରେ, ନହେଲେ ଭେଟିବୁ ଜନ୍ତୁ ରାଟରେ। ହଁ।
ରେ ନିର୍ବୋଧ ଶିଶୁ, ଶେଷ ଥର ପାଇଁ କହୁଛି, ବାଟ ଛାଡ଼ିଦେ।
ତୁମର ଏ ନିର୍ଲଜ ପ୍ରଣ ଦେଖି ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।
ତାହେଲେ ତୁ ମୋ ସହିତ ଶକ୍ତି ପରୀକ୍ଷା କରିବୁ?
ଆଉ କେତେ ଥର ସେ କଥା କହିବି?
ବେଶ, ତେବେ ତ ମୂର୍ଖ ପଣିଆର ପ୍ରତିଫଳ ଭୋଗ କର।
ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ବାବା, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ବସୁଧା ଫାଟିବ, ମେଦିନୀ କମ୍ପିବ, ବସୁଧା ଫାଟିବ, ମେଦିନୀ କମ୍ପିବ, ହର ହର ହବ ସେ ଉଠି। ବାବା ଗଣପତି ଗଣପତି, ବାବା ଗଣପତି ଗଣପତି। ହଁ, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ଶିବ ଶକ୍ତି ମାତୃଶକ୍ତି ହେବ ଘୋର ଯୁଦ୍ଧ, କିଏ ବା ଜିଣିବ ଅବା କିଏ ସେ ପରାସ୍ତ। ଶିବ ଶକ୍ତି ମାତୃଶକ୍ତି ହେବ ଘୋର ଯୁଦ୍ଧ, କିଏ ବା ଜିଣିବ ଅବା କିଏ ସେ ପରାସ୍ତ। ପିତା ପୁତ୍ରଙ୍କର ଦେଖ ଚାଲିଛି ସମର, ପିତା ପୁତ୍ରଙ୍କର ଦେଖ ଚାଲିଛି ସମର, ଦେଖିବା ବାରୁତ କରାମତି। ବାବା ଗଣପତି ଗଣପତି, ବାବା ଗଣପତି ଗଣପତି। ହଁ, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ହଁ, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ବସୁଧା ଫାଟିବ, ମେଦିନୀ କମ୍ପିବ, ବସୁଧା ଫାଟିବ, ମେଦିନୀ କମ୍ପିବ, ହର ହର ହବ ସେ ଉଠି। ବାବା ଗଣପତି ଗଣପତି, ବାବା ଗଣପତି ଗଣପତି। ହଁ, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି। ବାବା, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ଗଣପତି।
ହେଇ ଆଇଲା, ହେଇ ଆଇଲା।
ଜୟ ମାତୃଶକ୍ତିର, ଜୟ ମାତୃଶକ୍ତିର, ଜୟ ମାତୃଶକ୍ତିର।
ଶିବ ଗଣେଶ ଘୋର ଯୁଦ୍ଧ, ଶିବ ଗଣେଶ ଘୋର ଯୁଦ୍ଧ। ଜୟ ମାତୃଶକ୍ତିର, ଜୟ ମାତୃଶକ୍ତିର। ଶିବ ଗଣେଶ ଘୋର ଯୁଦ୍ଧ, ଶିବ ଗଣେଶ ଘୋର ଯୁଦ୍ଧ। ଶିବ ଗଣେଶ ଘୋର ଯୁଦ୍ଧ, ଶିବ ଗଣେଶ ଘୋର ଯୁଦ୍ଧ। ଶିବ ଗଣେଶ ଘୋର ଯୁଦ୍ଧ, ଶିବ ଗଣେଶ ଘୋର ଯୁଦ୍ଧ। ଜୟ ମାତୃଶକ୍ତିର, ଜୟ ମାତୃଶକ୍ତିର, ଜୟ ମାତୃଶକ୍ତିର।
ଅସମ୍ଭବ। ମୁଁ ମୋ ସମସ୍ତ ଶକ୍ତି ପ୍ରୟୋଗ କଲି, ତ୍ରିଶୂଳ ଆଘାତ କଲି, କିନ୍ତୁ ଗୋଟାଏ ସାମାନ୍ୟ ବାଳକ ସାମାନ୍ୟ ଯଷ୍ଟିବାରରେ ମତେ ବାରମ୍ବାର ପରାସ୍ତ କଲା। ମୁଁ କଣ ଶକ୍ତି ନ ପଡ଼ିଛି? ଆରେ ନା ନା, ମୁଁ ଆ ସହିତ ଆଉ ଯୁଦ୍ଧ କରିବି ନାହିଁ। ପୁଣି ପରାସ୍ତ ହେଲେ ଲଜ୍ଜା ଆଉ ଅପମାନର ସୀମା ରହିବ ନାହିଁ। ଯାଏ, ମୁଁ ମୋ ଅନୁଚର ଶିବଗଣକୁ ପଠାଇଦେବି।
ଶକ୍ତି ପରୀକ୍ଷା କରୁଥିଲ ପରା?